ଲୋଭୀ ଜମିଦାରୀ। ଗୋଟିଏ ଗାଁରେ ଜଣେ ଧନୀଚନ୍ଦ ନାମକ ଜମିଦାରୀ ରହୁଥିଲେ। ଧନୀଚନ୍ଦ୍ର କାମ ଥିଲା ଗାଁର ଗରିବ, ବିଚରା ଓ ଅସହାୟ ଲୋକଙ୍କୁ ସୁଧରେ ଟଙ୍କା ଦବା। ଧନୀଚନ୍ଦ୍ର ଭଲ ମଣିଷ ଥିଲା। ସେ ବହୁତ ଲୋଭୀ ଥିଲା। ସେ ଗରିବ ଲୋକଙ୍କୁ ଧାର ତାଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଦେଉନଥିଲା। ଏହା ପଛରେ ତାର ସ୍ୱାର୍ଥ ଥିଲା। ଯାହାକୁ ବି ଧନଚନ୍ଦ୍ର ଟଙ୍କା ଦିଏ, ତାକୁ ଆଦାୟ କରିବା ପାଇଁ କେବେ ବି ହେଲେ ହଇରାଣ କରେନି। ବାସ୍, ଗୋଟିଏ ଥର ତା ଲୋକଙ୍କୁ ପଠେଇ ଟଙ୍କା ଦବା କଥା ମନେ ପକେଇ ଦିଏ। ଟଙ୍କା ନଥିବା କାରଣରୁ ସମସ୍ତେ ଧନୀଚନ୍ଦ୍ରଠୁ ଟଙ୍କା ନିଅନ୍ତି, କିନ୍ତୁ ସବୁ ମାସରେ ସେମାନେ ଧନୀଚନ୍ଦ୍ରକୁ ସୁଧ ଦେଇପାରନ୍ତିନି। ଧନୀଚନ୍ଦ୍ର ବି ଏ କଥାକୁ ନେଇକି ଟିକେ ବି ହେଲେ ଚିନ୍ତିତ ହୁଏନି, କାରଣ ତାର ପ୍ରକୃତ ଉଦ୍ଦେଶ୍ୟ ତ ତାଙ୍କର ଘରମାନଙ୍କୁ ନିଜ କବ୍ଜାରେ ନବାକୁ ଚାହୁଁଥିଲା। ସେ ଏହା ହିଁ ଚାହୁଁଥିଲା କି ଲୋକମାନେ ତାକୁ ଟଙ୍କା ନ ଦିଅନ୍ତୁ ଆଉ ତାଙ୍କ ଘର ଉପରେ ଇଏ ଅଧିକାର ସାବ୍ୟସ୍ତ କରିବ ଆଉ ସେଇ ଲୋକଙ୍କୁ ତାଙ୍କ ଘରୁ ବାହାର କରିଦବ। ଗାଁ ଲୋକମାନେ ବି ବାଧ୍ୟ ହୋଇ ଧନୀଚନ୍ଦ୍ର ଠାରୁ ଟଙ୍କା ନବାକୁ ଯାଆନ୍ତି। ଗାଁରେ ଗୋଟେ ଯୋଗେନ୍ଦ୍ର ନାମର ଲୋକ ରହୁଥିଲା। ତାକୁ ବି ଟଙ୍କାର ବହୁତ ଆବଶ୍ୟକତା ପଡ଼ିଲା। ଏହି ବର୍ଷ ତାର ସବୁ ଫସଲ ନଷ୍ଟ ହୋଇଯାଇଥିଲା। ତା ପାଖରେ ଖାଇବା ପିଇବାର ଟଙ୍କା ବି ନଥିଲା। ସେ ଭାବିଲା, ଏବେ ନୂଆ ଫସଲ ଲଗେଇବାର ଟଙ୍କା କୋଉଠୁ ଆସିବ? ଯୋଗେନ୍ଦର ନିଜ ଆଖପାଖ ସବୁ ଲୋକଙ୍କୁ ଟଙ୍କା ମାଗିଲା, କିନ୍ତୁ ଗୋଟିଏ ବି ଲୋକ ଯୋଗେନ୍ଦରକୁ ଟଙ୍କା ଦେବାକୁ ରାଜି ବି ହେଲେନି। ଶେଷରେ ଯୋଗେନ୍ଦର ଭାବିଲା, ତାକୁ ଜମିଦାର ଧନୀଚନ୍ଦ ପାଖକୁ ହିଁ ଯିବାକୁ ପଡ଼ିବ ଟଙ୍କା ମାଗିବାକୁ। ଯୋଗେନ୍ଦର ଧନୀଚନ୍ଦ୍ର ପାଖକୁ ଆସିଲା ଆଉ କହିଲା, ବାବୁ, ମତେ କିଛି ଟଙ୍କା ଧାର ଦେଇଥାନ୍ତୁ। ନୂଆ ଫସଲ ଲଗେଇବାର ଅଛି, ପୁରୁଣା ଫସଲ ବର୍ବାଦ ହୋଇଯାଇଛି। ଏହା ଶୁଣିକି ଧନୀଚନ୍ଦ୍ର କହିଲା, ଆଚ୍ଛା, ଚିନ୍ତା କରିବା ଦରକାର ନାହିଁ। କହ, କେତେ ଟଙ୍କା ଦରକାର, ମୁଁ ତତେ ଦେଇଦେବି। ବାସ୍, ଏ କାଗଜ ଉପରେ ଆଙ୍ଗୁଠି ଲଗେଇଦେ ଆଉ ଟଙ୍କା ନେଇଯା। ଆଜ୍ଞା, ଠିକ ଅଛି, କୁହନ୍ତୁ କୋଉଠି ଆଙ୍ଗୁଠି ଲଗେଇବି? ଧନୀଚନ୍ଦ୍ର ଗୋଟିଏ କାଗଜରେ ଯୋଗେନ୍ଦରର ଟିପ ଚିହ୍ନ ଲଗେଇଦେଲା। ଯୋଗେନ୍ଦର ପଢ଼ାଲେଖା ଜାଣିନଥିଲା, ସେଥିପାଇଁ ସେ ବୁଝିପାରିଲାନି କି ତା ଉପରେ କ'ଣ ଲେଖା ହୋଇଥିଲା। ପ୍ରକୃତରେ ଧନୀଚନ୍ଦ୍ର ଯୋଉ କାଗଜ ଉପରେ ଯୋଗେନ୍ଦର ଟିପ ଚିହ୍ନ ନେଇଥିଲା, ସେଥିରେ ଏହା ଲେଖା ହୋଇଥିଲା କି ଯଦି ସେ ବାବୁଙ୍କୁ ସବୁ ମାସରେ ଟଙ୍କା ଦବନି, ନହେଲେ ଯଦି ତାର ସବୁତକ ଟଙ୍କା ନ ଫେରେଇବ, ତାହେଲେ ଜମିଦାର ତା ଘର ଉପରେ କବ୍ଜା କରିନବ। ଯୋଗେନ୍ଦର ଏସବୁ କଥାରେ ଅଜ୍ଞ ଭାବେ ଟଙ୍କା ନେଇ ଖୁସି ଖୁସିରେ ଘରକୁ ଆସିଲା ଆଉ ନୂଆ ଫସଲ ଲଗେଇବା ପାଇଁ ମଞ୍ଜି କିଣିବାକୁ ପଳେଇଲା। କିଛି ମାସ ବିତିଗଲା, କିନ୍ତୁ ଯୋଗେନ୍ଦର ଆଜି ଯାଏଁ ଜମିଦାରକୁ ଗୋଟିଏ ବି ଟଙ୍କା ଦେଇନଥିଲା। ଯୋଗେନ୍ଦର ଫସଲ ଅମଳ ହେବାକୁ ଅପେକ୍ଷା କରିଥିଲା। ଯୋଗେନ୍ଦର ଫସଲ ଧୀରେ ଧୀରେ ବଢ଼ିବା ଆରମ୍ଭ ହେଇଗଲା। ଏପର୍ଯ୍ୟନ୍ତ ବି ତା ଫସଲ ପ୍ରସ୍ତୁତ ହୋଇନଥିଲା, କିନ୍ତୁ ଏଥରକ ତା ଫସଲରେ କୀଟ ଲାଗିଗଲେ। ଏଥରକ ବି ଯୋଗେନ୍ଦର ଫସଲ ବର୍ବାଦ ହୋଇଗଲା। ଯୋଗେନ୍ଦର ବହୁତ ଡରି ଯାଇଥିଲା। ସେ ଭାବିଲା, ଏବେ କଣ କରିବି? ଏଥରକ ବି ଫସଲ ବର୍ବାଦ ହେଇଗଲା। ଜମିଦାରଙ୍କୁ ମୂଳ ସହ ସୁଧ କେମିତି ଫେରେଇବି? କିଛି ଦିନ ପରେ ଜମିଦାର ନିଜ ଲୋକଙ୍କ ସହ ଯୋଗେନ୍ଦର ଘରକୁ ଆସିଲେ। କଣ ହେଲା ଯୋଗେନ୍ଦର, ଏତେ ମାସ ବିତିଗଲା, ଆଜି ଯାଏଁ ତୁ ଧାର ତ ସୁଝିଲୁନି। ଜଲ୍ଦି ଜଲ୍ଦି ସୁଧ ଫେରେଇ ଦେ ଆଉ ତା ସହ ସବୁତକ ଟଙ୍କା ଜଲ୍ଦି ଦବାକୁ ଚେଷ୍ଟା କରେ। ବାବୁ ଆଜ୍ଞା, ଆପଣଙ୍କୁ ତ କିଛି ବି ଅଛପା ନୁହେଁ। ଆପଣ ନିଜେ ହିଁ ଦେଖିନିଅନ୍ତୁ, ଏଥରକ ବି ମୋର ସବୁତକ ଫସଲ ବର୍ବାଦ ହେଇଗଲା। ମୋର ଏମିତି ଅବସ୍ଥା ନାହିଁ କି ମୁଁ ଆପଣଙ୍କୁ ସୁଧ ଦେଇପାରିବି। ମୁଁ ଏସବୁ କଥାକୁ ଶୁଣିବାକୁ ଚାହୁଁନି। ତୁ ଜଲ୍ଦିରୁ ଜଲ୍ଦି ସୁଧ ଦେବା ଆରମ୍ଭ କର, ନହେଲେ ଏ ଘର ମୁଁ ତୋଠୁ ନେଇଯିବି। ତତେ ଗୋଟିଏ ସପ୍ତାହର ସମୟ ଦେଉଛି, ବାସ୍, ୟାଠୁ ଅଧିକ ନୁହେଁ। ଏତିକି କହିକି ଜମିଦାର ଆଉ ତା ଲୋକ ସେଠାରୁ ପଳେଇଲେ। ଯୋଗେନ୍ଦର ବହୁତ ଚିନ୍ତିତ ହେବାକୁ ଲାଗିଲା। ସେ ବୁଝି ହିଁ ପାରୁନଥିଲା କି ଏଥରକ ସେ କଣ କରିବ। ସହରରୁ ଗାଁକୁ ବୀରେନ୍ଦ୍ର ନାମକ ଗୋଟିଏ ବ୍ୟକ୍ତି ଆସିଲା। ବୀରେନ୍ଦ୍ର ବହୁତ ଟଙ୍କାବାଲା ଲୋକ ଥିଲା। ସହରରେ ତାର ଚାରି ଚାରିଟି ସୁନା ଦୋକାନ ଥିଲା। ତା ବାପାଙ୍କ ଦେହ ବହୁତ ଖରାପ ହୋଇଯାଇଥିଲା। ସେଥିପାଇଁ ସେ ସହରରୁ ସବୁ କାମ ଛାଡ଼ିଦେଇ ଗାଁକୁ ଆସିଥିଲା। ତା ବାପାଙ୍କ ଦେହ ବହୁତ ଖରାପ ଥିଲା। ସେ ବହୁତ ବୈଦ୍ୟଙ୍କୁ ଡାକିଲା ଆଉ ନିଜ ବାପାଙ୍କ ଚିକିତ୍ସା କରାଇଲା। ବଡ଼ରୁ ବଡ଼ ବୈଦ୍ୟ ବି ତା ବାପାଙ୍କ ଦେହକୁ ଭଲ କରିପାରୁନଥିଲେ। ବୀରେନ୍ଦ୍ର ନିଜ ବାପାଙ୍କୁ ବହୁତ ଭଲ ପାଉଥିଲା। ତାଙ୍କର ଏପରି ଅବସ୍ଥାକୁ ସେ ଦେଖିପାରୁନଥିଲା। ସେ ମନ ଦୁଃଖରେ କହିଲା, ଏଇଥିପାଇଁ ବାପାଙ୍କୁ କହୁଥିଲି ସହରକୁ ଚାଲନ୍ତୁ ମୋ ସହିତ।
କିଛି କାମ କରିବାକୁ ପଡ଼ିବନି। ହେଲେ ଇଏ ମାନିଲେ ତ? ୟାଙ୍କୁ ତ ଏଇ ଗାଁରେ ରହିବାର ଅଛି। ଏବେ କଣ କରିବି? ୟାଙ୍କ ଦେହ ଏବେ କେମିତି ଠିକ୍ କରିବି? ବୀରେନ ମନ ଦୁଃଖରେ ମନ୍ଦିରକୁ ଗଲା ଆଉ ସେଠାରେ ଭଗବାନଙ୍କ ଆଗରେ ପ୍ରାର୍ଥନା କରିବାକୁ ଲାଗିଲା କି ତା ବାପାଙ୍କ ଦେହ ଜଲ୍ଦି ଠିକ୍ ହେଇଯାଉ। ସେତିକି ବେଳେ ଜଣେ ବାବା ଆସିଲେ। ବୀରେନ୍ଦ୍ରକୁ ମନ ଦୁଃଖରେ ଦେଖି ସେ ବାବା ବୀରେନକୁ ପଚାରିଲେ, କଣ ହେଇଛି ପୁଅ? କିଛି ତ ଗୋଟେ କଥା ଅଛି, ତମେ ଏତେ ଦୁଃଖୀ ଜଣା ପଡୁଛ। ବାବା, ମୋ ବାବା ବହୁ ଦିନ ହେଲା ଅସୁସ୍ଥ ହୋଇ ପଡ଼ିଛନ୍ତି। ବଡ଼ରୁ ବଡ଼ ବୈଦ୍ୟଙ୍କୁ ଦେଖାଇଲିଣି, ହେଲେ ବି ତାଙ୍କ ଦେହ ଟିକେ ବି ଭଲ ହେଉନି। ଆପଣ ମତେ ସାହାଯ୍ୟ କରନ୍ତୁ। ପୁଅ, ମୁଁ ବା କିଏ ତମକୁ ସାହାଯ୍ୟ କଲା ବାଲା? ତମେ ନିଜେ ହିଁ ତମକୁ ସାହାଯ୍ୟ କରିପାରିବ। ସେଇଟା କେମିତି? ପୁଅ, ତମେ ଦୁଃଖୀ ରଙ୍କିମାନଙ୍କୁ ସାହାଯ୍ୟ କରିବ, ତାହେଲେ ଉପରବାଲା ନିଜେ ହିଁ ତମକୁ ସାହାଯ୍ୟ କରିବ। ବାବା, କିଏ ସେହି ଦୁଃଖୀ ରଙ୍କି? ମତେ କୁହନ୍ତୁ, ମୁଁ ତାକୁ ସାହାଯ୍ୟ କରିବି। ପୁଅ, ହୃଦୟର ସହ ଖୋଜ, ଆପେ ଆପେ ମିଳିଯିବ। ବାବା, କିଛି ତ ସଂକେତ ଦିଅନ୍ତୁ ଯାହାଦ୍ୱାରା ମୁଁ ତାକୁ ଖୋଜିପାରିବି। ଏଠାରୁ କିଛି ମିଟର ଦୂରରେ ତମକୁ ନିଶ୍ଚିନ୍ତ ଜଣେ ବ୍ୟକ୍ତି ମିଳିବେ, ଯାହାକୁ ସତରେ ତମର ସାହାଯ୍ୟର ଆବଶ୍ୟକତା ଥିବ। ଯାଅ, ଖୋଜ ତାକୁ। ବୀରେନ୍ଦ୍ର ସବୁଦିନ ସେଠାରେ ବୁଲିବାକୁ ଲାଗିଲା, କିନ୍ତୁ ଏବେ ବି ଯାଏଁ ତାକୁ କୌଣସି ଦୁଃଖୀ ରଙ୍କି ମିଳିଲେ ନାହିଁ। ସେ ଭାବିଲା, ବାବା ଏମିତି ହିଁ ମୂର୍ଖ ବନେଇଦେଲେ। କିଛି ଦିନ ବିତି ଯାଇଥିଲା। ଧନୀଚନ୍ଦ୍ର ପୁଣି ଥରେ ଯୋଗେନ୍ଦର ଘରକୁ ଆସିଲା। କୋଉଠି ଅଛୁ ଯୋଗେନ୍ଦର? ବାହାରକୁ ଆସ। ଯୋଗେନ୍ଦର ଡରି ଡରି ଥରି ଥରି ବାହାରକୁ ଆସିଲା। ଆଜ୍ଞା ମାଲିକେ, ମୁଁ ଏଠାରେ ଅଛି। ଦୟାକରି ମୋତେ ଆଉ କିଛି ସମୟ ଦିଅନ୍ତୁ। ଏପର୍ଯ୍ୟନ୍ତ ଟଙ୍କା ମୁଁ ଯୋଗାଡ଼ କରିପାରିନି। ଏବେ ତତେ ଆଉ ଟିକେ ବି ସମୟ ମିଳିବନି। ଆଜିଠାରୁ ତୋର ଏ ଘର ମୋର ହେଲା। ଚଲ ବାହାର ଏଠୁ, ଯା ଏଠୁ। ଯୋଗେନ୍ଦର ଜୋର ଜୋରେ କାନ୍ଦିବାକୁ ଲାଗିଲା ଆଉ ଜମିଦାରଙ୍କୁ କିଛି ସମୟ ମାଗିବାକୁ ଲାଗିଲା। ବାବୁ, ବାବୁ, ମତେ ଘରୁ ବାହାର କରନ୍ତୁନି। ମୁଁ କୋଉଠିକୁ ଯିବି? ବୀରେନ୍ଦ୍ର ସେଠାରେ ଆଖପାଖରେ ବୁଲୁଥିଲା। ସେ ଯେମିତି ହିଁ ପାଟି ଶୁଣିଲା, ସେ ସେଠାକୁ ଆସିଗଲା। ଯୋଗେନ୍ଦ୍ରକୁ କାନ୍ଦୁଥିବାର ଦେଖି ବୀରେନ୍ଦ୍ର ଯୋଗେନ୍ଦରକୁ କହିଲା, ଆରେ, କଣ ହେଇଛି ଆପଣଙ୍କର? କାହିଁକି କାନ୍ଦୁଛନ୍ତି ଆପଣ? ବାବୁ ମତେ ଘର ବାହାର କରିଦଉଛନ୍ତି, କାରଣ ମୁଁ ୟାଙ୍କର ଟଙ୍କା ଫେରେଇ ପାରୁନି, ଆଉ ନା ୟାଙ୍କର ସୁଧ। ଆପଣ ମତେ ସବୁ କଥା କୁହନ୍ତୁ। ଯୋଗେନ୍ଦର ବୀରେନ୍ଦରକୁ ସବୁ କଥା କହିଲା। ବୀରେନ୍ଦ୍ର ବୁଝିଗଲା, ଇଏ ହିଁ ହେଉଛି ସେହି ଦୁଃଖୀ ରଙ୍କି। ମତେ ୟାଙ୍କୁ ହିଁ ସାହାଯ୍ୟ କରିବା ଦରକାର। ଜମିଦାର ବାବୁ, ମୁଁ ଆପଣଙ୍କର ସବୁତକ ଟଙ୍କା ଶୁଝିଦେବି ସୁଧ ସହ। ଦୟାକରି ଆପଣ ୟାଙ୍କୁ ଘରୁ ବାହାର କରନ୍ତୁନି। ଜମିଦାରଟି ମନେ ମନେ ରାଗିଯାଇ ଭାବିବାକୁ ଲାଗିଲା, ଇଏ କୋଉଠୁ ପଳେଇ ଆସିଲା ଦେବତା ହୋଇ? ଏବେ ତ ଏ ଘର ମୋର ହିଁ ହବାର ଥିଲା। କଣ ହେଲା ଜମିଦାର ବାବୁ? ନାଇଁ ନାଇଁ, କିଛି ନାଇଁ। ହଁ, ଠିକ ଅଛି, ଟଙ୍କା ଆଉ ସୁଧ ଦୁଇଟା ମୋ ଘରକୁ ପଠେଇ ଦିଅ। ମୁଁ ୟାଠୁ ୟା ଘର ନେବିନି। ବୀରେନ୍ଦର ପାଇଁ ଧନୀଚନ୍ଦ୍ର ହାତରୁ ଯୋଗେନ୍ଦରର ଘର ପାଇବାର ସୁଯୋଗ ହାତରୁ ପଳେଇଲା। ବୀରେନ୍ଦ୍ର ଟଙ୍କା ଓ ସୁଧ ଦୁଇଟା ହିଁ ଧନୀଚନ୍ଦ୍ର ଘରେ ପହଞ୍ଚାଇ ଦେଲା। ଏହା ସହିତ ବୀରେନ୍ଦ୍ର କିଛି ଟଙ୍କା ଜିତେନ୍ଦ୍ରକୁ ବି ଦେଇଦେଲା, ଯାହାଦ୍ୱାରା ସେ ନୂଆ ଫସଲ ବି ଲଗେଇ ପାରିବ। ଜିତେନ୍ଦରକୁ ସାହାଯ୍ୟ କରି ବୀରେନ୍ଦ୍ରକୁ ବହୁତ ଖୁସି ଲାଗିଲା। ସେ ଘରକୁ ଆସିଲା ଆଉ ନିଜ ବାପାଙ୍କୁ ଦେଖାଶୁଣା କରିବାରେ ଲାଗିଗଲା। ବୀରେନ୍ଦ୍ରର ବାପାଙ୍କ ଦେହରେ ସୁଧାର ଆସିବାକୁ ଲାଗିଲା। ଧୀରେ ଧୀରେ ତା ବାପା ଏକଦମ ସୁସ୍ଥ ହୋଇଗଲେ। ବୀରେନ୍ଦର ବହୁତ ଖୁସି ହେଲା। ସେ ବାପାଙ୍କୁ ନେଇ ବାବାଙ୍କ ପାଖକୁ ଗଲା ଆଉ କହିଲା, ବାବା, ସବୁ କିଛି ଆପଣଙ୍କର ହିଁ କୃପା ଅଟେ। ଆପଣ ମୋତେ ରାସ୍ତା ଦେଖାଇଲେ। ଦେଖନ୍ତୁ ଆଜି କେମିତି ମୋ ବାବା ଏକଦମ ସୁସ୍ଥ ହୋଇଗଲେ। ନାଇଁ ପୁଅ, ଏହା ତ କେବଳ ତମ ପାଇଁ ହିଁ ହୋଇଛି। ତମେ ଅନ୍ୟକୁ ସାହାଯ୍ୟ କଲ ଆଉ ଉପରବାଲା ତମକୁ ସାହାଯ୍ୟ କଲେ। ଏହା ହିଁ ଜୀବନର ସତ୍ୟତା ଅଟେ। ତମେ ଅନ୍ୟକୁ ସାହାଯ୍ୟ କର, ତମକୁ ସାହାଯ୍ୟ ନିଜେ ହିଁ ଉପରବାଲା କରିବ।